ଛାତ୍ରୀ ମୃତ୍ୟୁ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର କରପା ପଞ୍ଚାୟତର କୃଷ୍ଣା ପାତ୍ରଗୁଡ଼ା ଗ୍ରାମରେ ଘଟିଥିବା ଘଟଣା ମଧ୍ୟରେ ଚତୁର୍ଥ ଶ୍ରେଣୀର ଏକ ଛାତ୍ରୀଙ୍କ ଅକାଳ ମୃତ୍ୟୁ ସମ୍ବନ୍ଧୀତ ରିପୋର୍ଟ ଆସିଛି। ଗ୍ରାମରେ ଏହି ଘଟଣା ନେଇ ଶୋକର ଛାୟା ଖେଳିଯାଇଛି। ଏହା ସ୍ପଷ୍ଟ ନୁହେଁ ଯେ ମୃତ୍ୟୁର କାରଣ କ'ଣ, କିନ୍ତୁ ଏହା ମାନବିକ ଚିନ୍ତାର କାରଣ ହେବାରୁ ସମ୍ଭାବନା ଅଛି। ଅଧିକ ତଥ୍ୟ ପାଇବାକୁ ଏହା ସମ୍ପର୍କରେ ପ୍ରାଥମିକ ଖବର ରିପୋର୍ଟ ଜାରି ରହିଛି। ପ୍ରଥମେ କଲ୍ୟାଣସିଂହପୁର ପ୍ରାଥମିକ ଚିକିତ୍ସା ପରେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣିଥିଲେ। ଚିକିତ୍ସା ପରେ ଡାକ୍ତର କୋରାପୁଟକୁ ସ୍ଥାନାନ୍ତରିତ କରିଥିଲେ। ନେବା ସମୟରେ ରାସ୍ତାରେ ମୃତ୍ୟୁ ହୋଇଯାଇଥିଲା। ମୃତକଙ୍କ ବାପା ସପୁରୁ ନାଚିକା, ମା ଅନିତା ନାଚିକା। ମୃତ ଛାତ୍ରୀ ନାମ ରଶ୍ମିତା ନାଚିକା। ମୃତ୍ୟୁ ପରେ ଗ୍ରାମରେ ଏହି ଘଟଣା ଘଟିବା ନେଇ ଶୋକର ଛାୟା ଖେଳିଯାଇଛି।
ମୋ ନାଁ ହେଉଛି ସମ୍ବୁରୁ ନାଚିକା, ଘର ହେଉଛି କୃଷ୍ଣପାତ୍ରଗୁଡ଼ା, ପଞ୍ଚାୟତ ହେଉଛି କରପା, ଆଉ ଆମର ଥାନା ହେଉଛି କେଶମପୁର, ଡିଷ୍ଟ୍ରିକ୍ଟ ହେଉଛି ରାୟଗଡ଼ା।
ସାର୍, ଆପଣଙ୍କର?
ଆଜ୍ଞା ଦେଖନ୍ତୁ, ପିଲାଟାକୁ ମୋତେ ତାଙ୍କେ ସନ୍ଧ୍ୟାରେ ଫୋନ୍ କଲେ। ଫୋନ୍ କଲା ମିନ୍ସ ମୁଁ ଗଲି ଯେ 8ଟା ଭିତରେ ଗଲି। 8ଟା ଭିତରେ ଯାଇକରି ଆଣିଲି। ଯାହା ଆମର ପରମ୍ପରା ଗୋଟେ ଅଛି ଯେ ଯାହା ଦେବୀ ଦେବତା ମଧ୍ୟ ଲାଗିଥିବ ବୋଲିକିରି ଆମର ପୂର୍ବପୁରୁଷର ଅଛି, ସେମିତି ହେଇକରି ଘରକୁ ଆଣିଲି। ଆଣିଲା ପରେ ଗୋଟେ 10 ମିନିଟ୍ ରଖିଲି। ଯାହା ଆମର ଦେଶୀ ଔଷଧ ଅଛି, ସେ ଔଷଧ ସବୁ ଯାହା କଲି। କଲା ପରେ ମଧ୍ୟ ପିଲାଟା ଟିକେ ଫିଟ୍ସ ମାରିଲା ଭଳିଆ ହେଉଥିଲା। ତା ବୋଲି ମୁଁ ଆଉ ଚିନ୍ତା କଲି, ଆଉ ହେବ ନାହିଁ ବୋଲି କେଶମପୁର ମେଡ଼ିକାଲରେ ନେଲି। କେଶମପୁର ମେଡ଼ିକାଲରେ ନେଲା ପରେ ସେଠି ଟ୍ରିଟମେଣ୍ଟ କଲେ। କଲା ପରେ ତାଙ୍କେ କହିଲେ ଯେ ନାଇଁ, ପେସେଣ୍ଟର ବ୍ରେନ୍ ମ୍ୟାଲେରିଆ ହେଇଯାଇଛି, ଆଉ ଶୀଘ୍ର ଏଇଟା ରାୟଗଡ଼ା ନିଅନ୍ତୁ ବୋଇଲେ। ହଉ ଆଜ୍ଞା, ଠିକ୍ ଅଛି ବୋଇଲି। ରାୟଗଡ଼ା ନେଲି। ରାୟଗଡ଼ା ନେଲା ପରେ ସେଠି ଯାହା ସିଲିଂ ଫିଲିଂ ଦେଇକରି ସେଠି କଲେ। ସେଠି ବି କହିଲେ ଯେ ନାଇଁ, ଆଉ ଏଇଟା କୋରାପୁଟ ହେଲେ ନେବାର ଅଛି, ନହେଲେ ବ୍ରହ୍ମପୁର ହେଲେ ନେବାର ଅଛି କହିଲେ। ତା ବୋଲି ଆଜ୍ଞା ହଉ ଠିକ୍ ଅଛି, ଆଉ ବ୍ରହ୍ମପୁରଟା ତ ହେଉଛି ଆମକୁ ଦୂର, କୋରାପୁଟ ଟିକେ ପାଖ, ଠିକ୍ ଅଛି, କୋରାପୁଟ ଧରିକି ଯିବି। ଜୀବନ ପାଇଁ ଆଉ କାହାକୁ ଆଶା ନାହିଁ ଆଜ୍ଞା। ବହୁତ ଚେଷ୍ଟା କଲି। ଯେତେବେଳେ ଆମେ ଆମ୍ବୁଲାନ୍ସରେ ଧରିକି ଯାଉଥିଲୁ, ଲକ୍ଷ୍ମୀପୁର ଡେଇଁଲା ପରେ ନିଶ୍ୱାସଟା ବନ୍ଦ ହେଇଗଲା। ଡାକ୍ତରକୁ ସେଠି ଯେଉଁ ଗୋଟେ ଡାକ୍ତର ରହୁଛି, ସେ ଡାକ୍ତରକୁ ପଚାରିଲି, ଆଜ୍ଞା ନିଶ୍ୱାସଟା କାହିଁକି ଏମିତି ବନ୍ଦ ହେଲା? ନାଇଁ, ବେଳେବେଳେ ସେମିତି ବି ବନ୍ଦ ହୁଏ ବୋଲି ସେ କହିଲା। ଯେତେବେଳେ ନେଇକରି ଆମେ କୋରାପୁଟ ଗଲୁ, କୋରାପୁଟ ଗଲା ପରେ ଆହୁରି କିଛି ନାହିଁ ଆଜ୍ଞା। କରପା ସ୍କୁଲରେ ପଢ଼ୁଥିଲା ଆଜ୍ଞା।
କେତେ କ୍ଲାସ୍ ପାଠ ପଢ଼ୁଥିଲେ?
4 କ୍ଲାସ୍ ଆଜ୍ଞା।
ଆଚ୍ଛା, ତମକୁ
କିଛି ଜଣେଇ ନାହାନ୍ତି, ହଠାତ୍ କିନା କାଲିକା ଜଣେଇଲେ।
ଆଚ୍ଛା, ସେମାନେ?
ହଁ, ତାଙ୍କେ କହିଲେ ଆଜ୍ଞା ଟ୍ରିଟମେଣ୍ଟ କରୁଥିଲୁ, ଆଉ ମ୍ୟାଲେରିଆ ବାହାରିଲା, ବଟିକା ଦେଇଛୁ, ଖାଇଥିଲା, ଆଉ ସନ୍ଧ୍ୟାରେ ବି ଟିକେ ଭଲ ଥିଲା ବୋଲି କହିଲା। ହେଲେ ସେଟା ତ ଆମେ ଦେଖି ଯାଇନୁ ନା।
ହଠାତ୍ ଜଣେଇବାରେ ଆପଣ ଯାଇଥିଲେ?
ଆଜ୍ଞା, ହେଡ଼ମାଷ୍ଟର ତ ଫୋନ୍ କରୁନାହିଁ, ତାର ପିଅନ ମୋତେ ଫୋନ୍ କରିଥିଲେ।
କିଛି କରିବୁ କି ନ କରିବୁ, ସେଇଟା ଆମ ଉପରେ ନିର୍ଭର ରହୁଛି।
ଆଚ୍ଛା, କେମିତି?
ହଷ୍ଟେଲରେ ଛାଡ଼ିଥିଲା ବର୍ତ୍ତମାନ, ଆଉ ତାଙ୍କ ମ୍ୟାଲେରିଆ ଜ୍ୱର ବୋଲିକରି ସେ ଟ୍ରିଟମେଣ୍ଟ କରିବା ପାଇଁ ନେଇଛନ୍ତି। ସେ ସିଂପୁର ନେଇକରି ରାୟଗଡ଼ା ନେଲେ, ରାୟଗଡ଼ାରୁ ପୁଣି କୋରାପୁଟ ନେଇଥିଲେ। ସେଠୁ କ'ଣ ତାଙ୍କର ଖରାପ ହେଇଗଲା, ବାଟ ନେଇକି ପଳେଇ ଆସିଲେ।
ଆଚ୍ଛା, ଏଇଟା
ବାପା ମାଆଙ୍କୁ ବର୍ତ୍ତମାନ କିଛି ଜଣେଇ ନାହାନ୍ତି। ଆମେ ଚାହୁଁଥିଲୁ ଆମ ପିଲାଟା ପାଠ ପଢ଼ୁଛି ହଷ୍ଟେଲରେ, ଆମର ଦାୟିତ୍ୱ କିଛି ନୁହେଁ, କିନ୍ତୁ ବାପା ମାଆଙ୍କର ଦାୟିତ୍ୱ ବୋଲିକରି ବି ତାଙ୍କେ କିଛି ଜଣାଉନାହାନ୍ତି। ସଡ଼ନଲି ଆମକୁ ସେ ସାଙ୍ଗେ ସାଙ୍ଗେ କାଲି ଜଣେଇଲେ। ସେ ଦୃଷ୍ଟିରୁ ଆମେ ତା ବାପା ଯାଇକି ତାକୁ ନେଇକି ଆସିଲା। ଆମକୁ ପିଲା ଜ୍ୱର ହେଲା ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ନେଇକରି ବାପା ମାଆଙ୍କୁ ଜଣେଇବାର କର୍ତ୍ତବ୍ୟ, କିନ୍ତୁ ସେତିକି ସେମାନେ କିଛି କହୁନାହାନ୍ତି। ବଟିକା ଟାବଲେଟ୍ ତାଙ୍କେ ଯାହା କଲେ କଲେ କରିକିରି ରଖିକିରି ଆମକୁ ପରେ ଜଣାଉଛନ୍ତି।
ଅଧିକ ହେଲା।
ଆମେ ଆଣିକି ତାକୁ ଟ୍ରିଟମେଣ୍ଟ କଲେ ଯାହା।
ରାୟଗଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।